ଆମେ ଏଇ ଖବର ଦେଖାବାର୍ ଲାଗି ନି ଚାହୁଁଥାଇ, କିନ୍ତୁ ଲୋକଙ୍କୁ ସଚେତନ କରବାର୍ ଲାଗି ଖବର ଦେଖାବାର୍ ଲାଗି ବାଧ୍ୟ ହଉଛୁଁ। ଗଲା 12/1/2026ରେ ବଲାଙ୍ଗୀର ସଦର ବ୍ଲକ ଚନ୍ଦନଭାଟି ଗାଁରେ ଯାତ୍ରା ଆୟୋଜନ ହେଇଥିଲା ଆଉ ସେହି ଯାତ୍ରାରେ ରେକର୍ଡ ଡ୍ୟାନ୍ସ କରାଯାଇଥିଲା। ଆଉ ସେହି ଆୟୋଜକ କମିଟି ଓଡ଼ିଶାରେ ବିବାଦୀୟ ଥିବାର ନିଶା ମହାରଣାଙ୍କୁ ଡକେଇଥିଲେ ଆଉ ସେହି ଜାଗାରେ ନୃତ୍ୟ ପରିବେଷଣ କରିଥିଲେ, ଯେନ୍ଟାକି ଅଶ୍ଳୀଳ ନୃତ୍ୟ ଥିଲା। ଆଉ ସେହି ଅଶ୍ଳୀଳ ନୃତ୍ୟକେ ଇହାଦେ ଇ ଅଞ୍ଚଳର ଲୋକ ଘୋର ମାତ୍ରାରେ ବିରୋଧ କରୁଛନ୍ ଆଉ ଏଫଆଇଆର୍ ଦେଇଛନ୍। ଇ କଥାକେ ନେଇକରି ଚନ୍ଦନଭାଟି ଫାଣ୍ଡିର ଯିଏ ଥାନା ଅଧିକାରୀ ଅଛନ୍, ସେହି ଅଧିକାରୀ ବି ଏଫଆଇଆର୍ ରେଜିଷ୍ଟ୍ରେସନ କରିଛନ୍ ଆଉ ନିଶା ମହାରଣା ବିରୁଦ୍ଧରେ କେନ୍ତାକରି କାର୍ଯ୍ୟାନୁଷ୍ଠାନ ହେବା ସେଥିର୍ ତଦନ୍ତ ଚଲେଇଛନ୍। ଦେଖିପାରୁଥିବେ, ଇହାଦେ ଆମେ ଅଛୁଁ ବଲାଙ୍ଗୀର ସଦର ଥାନାରେ ଆଉ ବଲାଙ୍ଗୀର ସଦର ଥାନାର ଦ୍ୱାରସ୍ଥ ହେଇଛନ୍ ରାଷ୍ଟ୍ରୀୟ ହିନ୍ଦୁ ଯୁବା ସଂଗଠନର ସଦସ୍ୟମାନେ। କାଣା ହେଲା ଯେ ଆଜି ସେ ଥାନାକେ ଆସବାର୍କେ ପଡ଼ଲା, ସିଧାସଳଖ ଆଲୋଚନା କର୍ମା। ଆପଣମାନେ ଆସିକରି ଆଜି ଫେର ଏଫଆଇଆର୍ ଦେଇଛନ୍, କାଣା ବୋଲି ଏଫଆଇଆର୍ ଦେଇଛନ୍ ଆଉ କାଣା ତଦନ୍ତ ଆଶା କରୁଛନ୍?
ଦେଖୁନ୍, ମୁଁ ହିନ୍ଦୁ ଯୁବା ବାହିନୀର ସଂଯୋଜକ। ଦେଖୁନ୍, ଗତ 12 ତାରିଖ ଦିନ ଚନ୍ଦନଭାଟି ଠାରେ ଗୋଟେ ଅପେରା କରାଯାଇଥିଲା। ସେନେ ରେକର୍ଡ଼ ଡ୍ୟାନ୍ସ ବୋଲିକରି କରି କରି ନିଶା ମହାରଣାକେ ଡାକିକରି ସେନେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକି ଗୋଟେ ଅତି ନିନ୍ଦନୀୟ ବିଷୟ। ଦେଖୁନ୍, ଗୋଟେ ସମାଜକେ କାଣା ତାର ଏଫେକ୍ଟ ପଡ଼ୁଛି। ହଁ, ଛୋଟ ଛୋଟ ଛୁଆମାନେ ଯାଉଛନ୍ ସେନ୍କେ, ମହିଳାମାନେ ଯାଉଛନ୍, ତାକର ମା ଭଉଣୀମାନେ ନାଇଁ ନକେ। ସେ ଆୟୋଜକ କମିଟିମାନଙ୍କୁ ବି ଧନ୍ୟବାଦ ଦେବାର କଥା ଯେ ସେନ୍ତା ପ୍ରକାର ପଇସା ଲାଗି କାମ କରୁଛନ୍। ଆମେ ଏଟାକେ ପୁରା ଦୃଢ଼ ନିନ୍ଦା କରୁଛୁଁ। ଆର୍ ଆଗାମୀ ଦିନରେ ଯଦି ଇ ପ୍ରକାର କାର୍ଯ୍ୟକଳାପ ବନ୍ଦ ନାଇଁ ହୁଏ, ତାହେଲେ ରାଜରାସ୍ତାକେ ଆଇବେ। ଆଉ ଦାବି କରୁଛୁଁ ଯେ ନିଶା ମହାରଣାକେ ଗିରଫ କରାଯାଉ। ତାର ସାଙ୍ଗେ ସାଙ୍ଗେ ଯେନ୍ ମାନେ ଏଇ ଆୟୋଜକ କମିଟିରେ ଅଛନ୍, ସେମାନଙ୍କର ଲାଗି ବୋଲିକରି ସେ ଆସିଛେ, ସେମାନଙ୍କୁ ପହଲା ଗିରଫ କରାଯାଉ।
ଏ ଜାଗାରେ ଭୁଲଟା କାହାର ହେ? ନିଶା ମହାରଣାର ଡ୍ୟାନ୍ସ କେନ୍ତା ହେସି ସେଟା ସମସ୍ତେ ଜାନିଛନ୍, ଦେଖୁଛନ୍, ତାହାକେ ବିରୋଧ ବି କରସନ୍ କେତେଟା ଜାଗାରେ। ହେଲେ ଇ ଅଞ୍ଚଳ ବଲାଙ୍ଗୀର ଭଳିଆ ଅଞ୍ଚଳରେ ଆଗରୁ ତୁଷରାର କଥା କହୁନ୍, ପୁଇନ୍ତଲାର କଥା କହୁନ୍, ଇହାଦେ ଚନ୍ଦନଭାଟିର କଥା କହୁଛନ୍। ଆୟୋଜକ କମିଟି ମାନେ ଯେନ୍ ମାନେ ଅଛନ୍, ସେହି ମାନେ ଡାକବାର ଭୁଲ ରହୁଛି କି ସେ ନିଶା ମହାରଣାର ଭୁଲ ରହୁଛି?
ଦେଖୁନ୍, ଗୋଟେ କଥା, ଯାହାକେ ପଇସା ଦେମା, ଯେ ଯେନ୍ତା ପ୍ରକାର କାମ କରବା ସେ ସେନ୍ତା କାମ କରବା। ସେଥିରେ ନିଶା ମହାରଣା ଯେତ୍କି ଭୁଲ ନାଇଁନ, ସେ ଆୟୋଜକ କମିଟିର ସେତ୍କି ଭୁଲ ଅଛି। ଦେଖୁନ୍, ତୁଷରା ହେଲା, ସଇଁତଲା ହେଲା, ହଁ, ବନ୍ଦପଡ଼ା ହେଲା, ବଲାଙ୍ଗୀର ହେଲା, କାର୍ ଲାଗି ଆଉଛେ? ସେ ଆୟୋଜକ କମିଟି ବାଲେ ଡାକୁଛନ୍, ସେମାନେ ପଇସା କମାବାର ଚକ୍କରରେ ହଉ କି ବିଭିନ୍ନ ପ୍ରକାର ଜାଣା ଥାଉ, ସେମାନେ ଡାକିକରି ସେମାନଙ୍କୁ ଯେନ୍ ରେକର୍ଡ଼ ଡ୍ୟାନ୍ସ କରଉଛନ୍, ସେଟା ସେମାନଙ୍କୁ ପହିଲା ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା। ଆଉ ଇ ପ୍ରକାର ଯେନ୍ ଚନ୍ଦନ ଭାଟିରେ ହେଇଛେ, ଇଟା ଏମାନଙ୍କୁ ପହଲା ଏମାନଙ୍କୁ କୋର୍ଟ ଚାଲାଣ କରିକରି ଗିରଫ କରବାର କଥା। ଇହାଚିନ୍ କାଣା ହଉଛେ, ସଡ଼ନ୍ ତାଙ୍କ ନାଁରେ ଗୋଟେ ଏଫଆଇଆର୍ଟେ ହେଇଯାଉଛେ, ସେମାନେ ଇନୁ ଏକା ବେଲ୍ ନେଇଯାଉଛନ୍, ଥାନାରୁ ଏକା ବେଲ୍ ନେଇଯାଉଛନ୍ ଆର୍ ପଲଉଛନ୍ ସେମାନେ ଅଚିନ୍ତା। ନାଇଁ, ଏନ୍ତା ତ ଗୋଟେ ହେବା, ଇନସିଡେଣ୍ଟ ହେବା, ଆମେ ଏନ୍ତା କରିକରି ଛାଡ଼ିକରି ପଲେଇ ଆମୁ, କିଛି ଅସୁବିଧା ନାହିଁ ସେ ବୋଲିକରି ସେମାନେ ବି ଭାବୁଛନ୍। ଇ ପ୍ରକାର ଯେନ୍ମାନେ କାର୍ଯ୍ୟକଳାପ କରୁଛନ୍, ଆୟୋଜକ କମିଟିକେ ପୁରା ଜୋରଦାର ଇଟା କରାଯାଉ। ଆର୍ ଗୋଟେ ବି ନିବେଦନ ଅଛେ ଆମର ଇନର ଏସ୍ପିକେ, ଯେହେତୁ ଗୋଟେ ଅପେରା ହଉଛେ, ଗୋଟେ ଯାହା ବି ଗୋଟେ ଯେନ୍ ଜାଗାରେ ଲୋକ ଗ୍ୟାଦରିଂ ହଉଛନ୍, ତାଙ୍କର ପୁଲିସ ଯେହେତୁ ସେନ୍କେ ଯାଉଛେ।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ରାଜେନ୍ଦ୍ର ୟୁନିଭର୍ସିଟି ରୋଡ, ବଲାଙ୍ଗୀର।
ସେନ୍କେ ଯାଉଛେ, ସେନେ ଏକା ସେମାନେ ବିରୋଧ କରିଦେବାର କଥା ଯେ ନିଶା ମହାରଣା ଆଇଛେ ବୋଲିକରି। ସେମାନେ କାଣା ସେ ଦିନେ ଏକା ଜାନୁଛନ୍ କି ସେ ଷ୍ଟେଜ୍କେ ଗଲା ପରେ ଏକା ଜାନୁଛନ୍ କା? ନେଇ ଜାନବାର୍। କିନ୍ତୁ ଟିକେଟ୍ ବିକ୍ରି ଯେତେବେଲେ ହଉଛେ, ସେନୁ ଜଣା ପଡ଼ିଯାଉଛେ ନିଶା ମହାରଣା ଆଇଛେ, ଏତେ ଏତେ ଟଙ୍କା ଟିକେଟ୍ ତାର, ଇଟା ତାର ମୂଲ୍ୟ ଅଛେ ବୋଲିକରି। ସେ ଜିନିଷ୍କେ ପୋଲିସ ପ୍ରଶାସନ ପୁରା ତାଗିଦ କରବାର କଥା ଯେ କୌଣସି ଅଶ୍ଳୀଳ ଭିଡ଼ିଓ ଯଦି ଇନେ ଦେଖାଯାଏ, ତାହେଲେ ଆମେ ସେମାନଙ୍କୁ ପୁରା କୋର୍ଟ ଚାଲାଣ କରମୁ ଆର୍ ନନ୍ ବେଲେବୁଲ୍ ଜେଲ୍ରେ ଆମେ ତାଙ୍କୁ ଇଟା କରମୁ ବୋଲିକରି।
ଇହାଦେ ଆପଣମାନେ ସଦର ଥାନାର ଦ୍ୱାରସ୍ଥ ହେଇଛନ୍, ଆଜ୍ଞାମାନଙ୍କୁ ଭେଟିଛନ୍, ଦାୟୀ ଏଫଆଇଆର୍ ଦେଇଛନ୍, କାଣା କହିଲେ ଥାନା ବାବୁ?
ଥାନା ବାବୁ କହିଲେ ଯେ ଗୋଟେ ଆଗରୁ ଆମେ ଆମର ଇନର୍ ଫାଣ୍ଡିରୁ ଆମର ଏଫଆଇଆର୍ ହେଇଛେ, ଆର୍ ଆପଣମାନେ ଯେନ୍ ଏଫଆଇଆର୍ ଦେଇଛନ୍, ସେଟା ସେଥିର୍ଲାଗି ସେ ଗୋଟେ ନ ଅଫେନ୍ସ ଲାଗ୍ବା, ଆରୁ ଇତାର ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେମୁ ବୋଲିକରି ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆର୍ ଆମେ ବି କହିଛୁଁ ଯେ ଇତାର ଉପରେ ଆପଣ ଆଲୋଚନା ବିଲୋଚନା କରୁନ୍, ଆପଣ ମାନନୀୟ ଆଇଆଇସି ସାଙ୍ଗେ କଥା ହଉନ୍, ଏସ୍ପି ସାଙ୍ଗେ କଥା ହଉନ୍, ଗୋଟେ କମିଟି ବନଉନ୍ ଆର୍ ଇ ଉପରେ ଟିକେ ତର୍ଜମା କରୁନ୍। ଇ ପ୍ରକାର କାର୍ଯ୍ୟକଳାପ ଯେନ୍ ହଉଛେ, ଏଟାକେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁନ୍।
ଇଏ ତ ଥିଲେ ହିନ୍ଦୁ ଯୁବା ବାହିନୀ ସଂଗଠନର କାର୍ଯ୍ୟକର୍ତ୍ତା, ଯେନ୍ ମାନେ ଆସିକରି ସଦର ଥାନାରେ ଏଫଆଇଆର ଦେଇଛନ୍ ନିଶା ମହାରଣାଙ୍କର ସେହି ଅଶ୍ଳୀଳ ନୃତ୍ୟକେ ନେଇକରି। ଇହାଦେ ଦେଖୁନ୍, ଆମର ଇ ଅଞ୍ଚଳର ଲୋକମାନେ ସଚେତନ ହଉଛନ୍ ଆଉ ଯେନ ବି ଅଶ୍ଳୀଳ ନୃତ୍ୟ ହଉଛେ ସେଇ ଜାଗାରେ ବିରୋଧ କରୁଛନ୍। ଆଉ ଆମର ଇ ଅଞ୍ଚଳରେ ବି ଏସବୁ ଜିନିଷ ଦେଖବାର୍କେ ମିଲୁଛେ ଇହାଦେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଇ ଜାଗାରେ ଭୁଲଟା କାହାର? ସେ ନିଶା ମହାରଣା ଆସିକରି ନାଚବାର ତାର ଭୁଲ ରହୁଛେ କି ଇ ନ ଯେନ୍ କମିଟି, ଆୟୋଜକ କମିଟି ରହିଛନ୍, ତାଙ୍କର ଭୁଲ ରହୁଛେ? ଆଉ ବଲାଙ୍ଗୀର ପୋଲିସକୁ ଧନ୍ୟବାଦ ଦେବାର କଥା, ବଲାଙ୍ଗୀର ସଦର ଥାନା ଅଣ୍ଡରରେ ଆସୁଥିବାର ସେହି ଚନ୍ଦନଭାଟି ଫାଣ୍ଡିର ପୋଲିସ ଅଧିକାରୀ ଆଜ୍ଞାଙ୍କୁ ଧନ୍ୟବାଦ ଦେବାର କଥା, ସେ ତାଙ୍କର ଆଡ଼ୁ ଏଫଆଇଆର ରେଜିଷ୍ଟ୍ରେସନ କରିଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।